ସେ ସବୁଠୁ ଷ୍ଟାଇଲିସ୍ ଆକ୍ଚୁଆଲି ସେଟ୍ରେ ବି। ସେ ଯେତିକି ଟଙ୍କାର ଡ୍ରେସ୍ ପିନ୍ଧିକି ଆସନ୍ତି, ବୋଧେ ପୁରା ସୁରଟର ସେତିକି ଟଙ୍କାର ସେ, ମାନେ ତାଙ୍କୁ ଗୋଟେ ଘଣ୍ଟାର ଦାମରେ ବୋଧେ ତାଙ୍କ ପୁରା ସୁଟିଂର ଆଟାୟାର ଆସିଯାଇଛି। ତ ଭଲ ଭଲ ଥିଲା ସୁଟିଂ ଏକ୍ସପିରିଏନ୍ସ।
ଆଉ କେତେ ଖଣ୍ଡ ପାନ ସୂର୍ଯ୍ୟମୟ ଖାଇଛନ୍ତି? ସେ ଯେହେତୁ ନାହାନ୍ତି, ଆପଣ ଟିକେ କହିଦିଅନ୍ତୁ।
ଖାଇଥିବୁ, ବହୁତ ଖାଇଥିବୁ। ସେ ବି ବହୁତ ବଢ଼ିଆ କରିଛନ୍ତି, ମାନେ ଲୋକଙ୍କ ଆପ୍ରିସିଏସନ୍ ମିଳୁଛି। ସମସ୍ତେ ଭଲ କରିଛନ୍ତି। କ'ଣ ପାଇଁକି ନା ଆମେ ଗୋଟେ ଭଲ ଡିରେକ୍ଟର ଜଣେ ପାଇଛୁ ଆଉ ଭଲ ପ୍ରଡ୍ୟୁସର ଜଣେ ଅଛନ୍ତି ଚନ୍ଦ୍ରମଣି ଭାଇ, ଡିରେକ୍ଟର ବିଶ୍ୱ ଭାଇ। ଆକ୍ଚୁଆଲି ଏବେ ଟାଇମ୍ ହେଉଛି ଆପଣମାନେ କେମିତି ଆକ୍ଚୁଆଲି ଯେଉଁଟା ଫିଲ୍ମର ତାତ୍ପର୍ଯ୍ୟ ଯେଉଁଟା, ସେଇଟା କେମିତି ଅଡ଼ିଏନ୍ସଙ୍କ ପାଖେ ପହଞ୍ଚେଇବେ। ଏଇଟା ପୁରା ହାତ ଯୋଡ଼ିକି ଆପଣ ପୁରା ସବୁ ମିଡ଼ିଆ ପର୍ସନାଲ୍ସ ମାନଙ୍କୁ ରିକ୍ୱେଷ୍ଟ କି ଠିକ୍ ନ୍ୟୁଜ୍ଟା କେମିତି ପହଞ୍ଚେଇବା ସେଇଟା ଆମେ, କି ଫିଲ୍ମଟା ଆପଣମାନଙ୍କୁ ଯେମିତି ଲାଗିଛି ସେମିତି ଅଡ଼ିଏନ୍ସଙ୍କ ପାଖକୁ ସେଇଟା ହିଁ ଡିଲିଭର ହଉ। କି ଫିଲ୍ମଟା ଯଦି ଭଲ ଲାଗିଛି ସେଇଟା ଜଣାନ୍ତୁ ପବ୍ଲିକକୁ, ଯଦି ଖରାପ ଲାଗିଛି ବି ଜଣାନ୍ତୁ, ବଟ୍ ଜଣାନ୍ତୁ। ପବ୍ଲିକ୍ ଆସିବା ଦରକାର। ପବ୍ଲିକ୍ ଆସିଲେ ଭଲ ଡିରେକ୍ଟର୍ସ ଆସିବେ, ଭଲ ଫିଲ୍ମସ୍ ହେବ, ଭଲ ପ୍ରଡ୍ୟୁସର୍ସ ଆସିବେ, ଆଉ କେଉଁଠି ନା କେଉଁଠି ୟଙ୍ଗ ପିଲାଙ୍କ ପାଇଁ ଏଣ୍ଟରଟେନମେଣ୍ଟର ବାଟ ଖୋଲିବ। ଆଉ ଯେଉଁଟାକି ଆପଣମାନେ ଭଲ ପାଇବା ଦେଉଛନ୍ତି, ଫାର୍ଷ୍ଟ ଡେରେ ହିଁ ବହୁତ ଭଲ ରେସ୍ପନ୍ସ ଅଛି। ଦେଖାଯାଉ ଭଗବାନଙ୍କ ଦୟାରୁ ଆଉ ଟିକେ ଭଲ ଚାଲୁ।
ଆଉ କୋଉ ଛକରେ ବରା ଦୋକାନଟା ଅଛି ଟିକେ କହିଦେଲେ, ସମସ୍ତେ ପଚାରୁଛନ୍ତି।
ଆସନ୍ତୁ ଭିତର ଛକରେ ଦେଖିବା, ଆସନ୍ତୁ ମହାରାଜାରେ ଦେଖିବା, ଆସନ୍ତୁ। ଫିଲ୍ମ ଭଲ ପାଇବା ଯେତେବେଳେ ଅଡ଼ିଏନ୍ସଙ୍କଠୁ ପାଏ, ସବୁଠୁ ଅଧିକ ଖୁସି ଯେଉଁମାନେ ବନେଇଥାନ୍ତି ସେଇ ଟିମ୍ ହିଁ ଥାନ୍ତି। ତ ଆମମାନଙ୍କର ସେ ଭାଗ୍ୟ କି ଆଜି ଯାହା ହଉ ଲୋକମାନଙ୍କର ଭଲ ପାଇବା ସାଉଁଟିବାକୁ ଗୋଟେ ଅପରଚ୍ୟୁନିଟି ମିଳୁଛି, ତ ବହୁତ ଖୁସି ଅଛୁ।
କେମିତି ଥିଲା ଅଭିନୟ, ଗୋଟେ ଗାଉଁଲି ଚରିତ୍ର କରିବା, ଗାଁର ଷ୍ଟୋରିକୁ ରିପ୍ରେଜେଣ୍ଟ କରିବା, ଆଜିର ୟୁଥ୍ ମାନେ କେତେ ଭଲ ପାଇବା ଦେଉଛନ୍ତି?
ଜଣେ ଭଲ ଡିରେକ୍ଟର ଯେତେବେଳେ ଗୋଟେ ଫିଲ୍ମ କରନ୍ତି, ତ ସବୁ ଆର୍ଟିଷ୍ଟମାନଙ୍କର ସେ ଜର୍ଣ୍ଣିଟା ହିଁ ବହୁତ ସ୍ମୁଥ୍ ହେଇଯାଏ, ବହୁତ ଭଲ ହେଇଯାଏ। ସେ କେଉଁଠି ନା କେଉଁଠି ତାଙ୍କ ଡେଷ୍ଟିନି ଜାଣିଥାନ୍ତି କି କ'ଣ ସବଜେକ୍ଟ କରୁଛନ୍ତି, କ'ଣ ଡିଲିଭର କରିବାର ଅଛି ଆଉ କ'ଣ ପବ୍ଲିକଙ୍କ ପାଖକୁ କେଉଁ ବାର୍ତ୍ତାଟି ପହଞ୍ଚିବା ଦରକାର। ତ ଗୋଟେ ବହୁତ ବଢ଼ିଆ ଟିମ୍ ସହିତ କାମ କଲୁ, ବହୁତ ଜିନିଷ ଶିଖିବାକୁ ମିଳିଲା। ଯେହେତୁ ସେମାନେ ମୁମ୍ବାଇରୁ ବହୁତ ଅଧିକ ପ୍ରଫେସନାଲି ଭଲ ଭଲ ପ୍ରୋଜେକ୍ଟସରେ ସେମାନେ ଆଟାଚ୍ ଥିଲେ, ତାଙ୍କଠୁ ଯେଉଁ ଯେଉଁ ଜିନିଷ ଆଡ଼ାପ୍ଟ କରିବାର ଆମକୁ ଅପରଚ୍ୟୁନିଟି ମିଳିଥିଲା, କଲୁ, ଯେଉଁଥିପାଇଁ କି ଆପଣଙ୍କୁ ଭଲ ଲାଗୁଛି ଫିଲ୍ମଟି। ଆଶା କରୁଛି ଆହୁରି ବହୁ ମାତ୍ରାରେ ଆସିକି ଫିଲ୍ମକୁ ଭଲ ପାଇବା ଦେବେ, ତାକି ଏମିତି ଆହୁରି ଭଲ ଭଲ ପ୍ରଡ୍ୟୁସର୍ସ ଆସନ୍ତୁ, ଭଲ ଭଲ ଡିରେକ୍ଟର୍ସ ଆସନ୍ତୁ ଆଉ ଆମ ଓଡ଼ିଶା ମାଟିରେ ଆମ ଓଡ଼ିଆ କାହାଣୀ ବନାନ୍ତୁ, ତାକି ଆପଣଙ୍କୁ ହିଁ ଏଣ୍ଟରଟେନମେଣ୍ଟର ଗୋଟେ ଭଲ ଛୁଙ୍କଟେ ମିଳୁ, ଯେଉଁଥିରେ କି ପୁରା ପିଓର ଓଡ଼ିଆପଣ ପାଇବେ ଆପଣ। ଆଉ କେଉଁଠି ନା କେଉଁଠି ଗୋଟେ ୟଙ୍ଗ ଜେନେରେସନ୍ ମାନଙ୍କ ପାଇଁକି ଏଣ୍ଟରଟେନମେଣ୍ଟର ଗୋଟେ ପାଥଟେ ଖୋଲିବ।
Thank you.
ଜୟ ଜଗନ୍ନାଥ।
ଦୌଡ଼ୁଛନ୍ତି ଫିଲ୍ମରେ?
ଆଜ୍ଞା,
କେତେ ଦୌଡ଼ୁଛନ୍ତି ଫିଲ୍ମରେ?
ବହୁତ।
ବହୁତ ଦୌଡ଼ୁଛନ୍ତି। ଚାକିରି ପୁଣି ଆଗକୁ ବିଜନେସ୍ ଫିଜନେସ୍ କରିବାର କିଛି ପ୍ଲାନ୍ ଅଛି ବୋଧେ?
ଏଇ ଫିଲ୍ମ ବିଷୟରେ କହିବାକୁ ଗଲେ ବିଜୁର ତ ଗୋଟେ ବହୁତ ବିଜନେସ୍ ମାଇଣ୍ଡ ସେଣ୍ଟ୍ରିକ୍ ଥିଲା ସିଏ। ତ କେଉଁଠି ନା କେଉଁଠି ସେ ସବୁବେଳେ କିଛି ନା କିଛି ଗୋଟେ ପ୍ଲାନ୍ କରୁଥିଲା କି ଏଇ ବିଜନେସ୍ କରିବି, ସେ ବିଜନେସ୍ କରିବି। ତ ତାରି ଉପରେ ହିଁ କାହାଣୀଟି ଅଛି, ଇଣ୍ଡିପେଣ୍ଡେଣ୍ଟ ହେବା ଉପରେ କାହାଣୀ, ଅନଏମ୍ପ୍ଲୟମେଣ୍ଟରୁ କେମିତି ସେ ନିଜ ଦକ୍ଷତା ପାଇକି ଦୂରେଇଛି, ସେଇଟା କାହାଣୀ।
ବାବା, ଏ ଯୋଉ ଶିବାନୀଙ୍କ କ୍ୟାରେକ୍ଟର କୋଉଠି ନା କୋଉଠି ଟିକେ ଲୋକମାନେ ଟିକେ ନେଇଯାଇଛନ୍ତି, ଝିଅଟା କୁଆଡ଼େ ପଇସା ପଛରେ ଗୋଡ଼ଉଛି। ଆପଣ ସେ ଜିନିଷଟାକୁ କେମିତି ଦେଖନ୍ତି?
ନାଇଁ, ଦେଖନ୍ତୁ, ଖାଲି ହିରୋ ହିରୋଇନକୁ ସବୁବେଳେ ଯେଉଁ ପଜିଟିଭ୍ ଦେଖେଇବାର ସେ ଯେଉଁ ଷ୍ଟେରିଓ ଟାଇପ୍ଟାକୁ ଆମ ଡିରେକ୍ଟର ଭାଙ୍ଗିଛନ୍ତି। ମାନେ ଯିଏ ହିରୋ ହିରୋଇନ୍ ଅଛି ତାଙ୍କ ଦ୍ୱାରା ଭୁଲ ହୁଏନି କି? ହୁଏ ତ। ଯଦି ରିଅଲ୍ ଲାଇଫ୍ରେ ହୁଏ, ରିଅଲ୍ ଲାଇଫ୍ରେ କ'ଣ ପାଇଁ ଆମେ ସେ ଭୁଲଟା ଦେଖାଉନେ? ତ ଭଲ ଆଟଲିଷ୍ଟ ଯାହା ହଉ ସେ ଡିରେକ୍ଟର ସେଇ ଷ୍ଟେରିଓ ଟାଇପ୍ ଭାଙ୍ଗିଛନ୍ତି କି ଯାହା ହଉ ମୋ ହିରୋ ପୁରା ପରଫେକ୍ଟ ନୁହେଁ। କାହିଁ ହିରୋ ତ ଏଇଠି ପରଫେକ୍ଟ ନାହିଁ କି ଏଇଠି ସେଇଥିପାଇଁ କି କୁହାଯାଇଛି କି ମାନେ ଚରିତ୍ରର ଡିମାଣ୍ଡ ଯେତେବେଳେ ଯେଉଁଟା ସେଇଟା ହିଁ କରାହେଇଛି, ଯେଉଁଥିପାଇଁ କି ଲୋକଙ୍କୁ ବେଶୀ କନେକ୍ଟେଡ଼ ଫିଲ୍ ହେଉଛି, ରୁଟେଡ଼ ଫିଲ୍ ହେଉଛି। ଆଉ ଏବେ ପୁରା କାହାଣୀ ଅଡ଼ିଏନ୍ସଙ୍କର, ସେମାନେ ନେଇକି ଯେଉଁଠି ପହଞ୍ଚାଇବା କଥା କାହାଣୀଟିକୁ ପହଞ୍ଚାଇବେ।
ଗୋଟେ ଜିନିଷ କେମିତି ଦେଖନ୍ତି, ଗୋଟେ ଝିଅଟା ସତରେ କଣ ପଇସା ପଛରେ ଗୋଡ଼ାଏ ନା ପଇସାଟା ନିଡ୍ ରୁହେ ଆକ୍ଚୁଆଲି ଯୋଉଟା?
ଯାହା ପରିସ୍ଥିତି ଯେଉଁଟା ସିଚୁଏସନ୍ ଦେଖିକି ମେ ବି ସେଇ ସିଚୁଏସନ୍ରେ ଶିବାନୀ ଯାହା ବି ମାନେ ସୁମନ ଯାହା ବି ମାନେ ପଦକ୍ଷେପ ନେଇଥିଲେ ସେଇଟା ଦରକାର ଥିଲା, ସେଥିପାଇଁ ନେଇଛନ୍ତି।
ଅନଏମ୍ପ୍ଲୟମେଣ୍ଟକୁ ନେଇ କ'ଣ କହିବା ପାଇଁ ଚାହିଁବେ?
ସେଇଟା ଗୋଟେ ବହୁତ ବଡ଼ ସମସ୍ୟା, ତାକୁ କେମିତି ଟ୍ୟାକେଲ୍ କରାହେବ ଗଭର୍ଣ୍ଣମେଣ୍ଟ ତ ତାଙ୍କ ପ୍ରୟାସ କରୁଛନ୍ତି, ତା ଭିତରେ ନିଜର ବି କିଛିଟା ରହିବା ଦରକାର, ଯେଉଁଟାକି ଏଇ ଫିଲ୍ମରେ ଅଛି କି ନିଜ ଦକ୍ଷତାଟାକୁ ଆମେ ନିଜେ ଜାଣିଲେ ଇଣ୍ଡିପେଣ୍ଡେଣ୍ଟ ହେବାଟା ବହୁତ ଇଜି ହେଇଯାଏ, ତ ଅନଏମ୍ପ୍ଲୟମେଣ୍ଟ ଡିଲ୍ କରିହେବ ସେଥିରେ। Thank you.